ଆଜି ତମର କୋଉ ମିଟିଂ ଅଛି?
ଯେଉଁ କ୍ଲାଏଣ୍ଟଙ୍କର କଣ୍ଟ୍ରାକ୍ଟ ସାଇନ୍ ପାଇଁ ତମେ ସେଦିନ ବର୍ଷା ରାତିରେ ମୋତେ ଖୋଜି ଖୋଜି ମୋ ପାଖକୁ ଚାଲି ଯାଇଥିଲ। Happy marriage anniversary, my sweet wife. Happy marriage anniversary, my dearest wife. Happy marriage anniversary, my dear wife. Happy marriage anniversary, my sweet wife. ମନେ ପଡ଼ିଲା?
ହଁ, ମନେ ପଡ଼ିଲା।
ବାସ୍, ସେଇ କ୍ଲାଏଣ୍ଟଙ୍କର ପୁଣି ଥରେ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବାର ଅଛି। କିନ୍ତୁ ଯାହା ବି କୁହ, ସେଦିନ ରାତିକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ତମକୁ ଝୁରି ଝୁରି ଏକା ମୁଁ ଆମ ଆନିଭର୍ସରୀ ସେଲିବ୍ରେଟ୍ କରୁଥିଲି, ଆଉ ତମେ ଯାଇ ଠିକ୍ ସେଇ ସମୟରେ ପହଞ୍ଚିଗଲ। କିନ୍ତୁ ସେତେବେଳେ ଆମ ଦୁର୍ଭାଗ୍ୟ ଦେଖ, ଆମ ଦୁଇ ଜଣ ଦୁଇ ଜଣଙ୍କ ପାଖାପାଖି ଥାଇ ବି ଦୁହେଁ ଦୁହେଁଙ୍କୁ ଚିହ୍ନି ପାରିଲେନି।
ଏବେ ତ ତମେ ମତେ ଚିହ୍ନି ପାରୁଛ ନା? ନା ଏବେ ବି ତମ ମନରେ ସନ୍ଦେହ ଅଛି ଯେ ମୁଁ ତୁଳସୀ କି ନାହିଁ?
ତମେ ମୋ ପାଇଁ ପରପୁରୁଷ ନୁହଁ, ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ତୁଳସୀ।
ଆମ ଦୁଇ ଜଣଙ୍କଠୁ କେହି ବି ଦୂରେଇ ଦେଇପାରିବେ ନାହିଁ। ଆଉ ମୁଁ ତୁମକୁ କଥା ଦେଉଛି, ମୋ ପାଖରୁ ମୁଁ ତୁମକୁ କେବେ ବି ଅଲଗା କରିବିନି, କେବେ ବି ନୁହେଁ। ମୋତେ ମିଟିଂ ପାଇଁ ଲେଟ୍ ହେଉଛି। ଶୁଣ, ତମେ ଯେଉଁ ମୋତେ ଲକି ସାର୍ଟଟା ଦେଇଥିଲ, ସେ ସାର୍ଟଟା ଯାଇ ନେଇ ଆସ। ସେଇଟାକୁ ପିନ୍ଧି ମୁଁ ଆଜି ମିଟିଂକୁ ଯିବି।
ନିଅ ତମ ଲକି ସାର୍ଟ ନିଅ। କ'ଣ ଭାବୁଛ?
ଆରେ, ମୁଁ ତୁମକୁ କହିଲି ମୋ ଲକି ସାର୍ଟଟା ଆଣିବାକୁ, ମାନେ ଯେଉଁ ସାର୍ଟଟା ତମେ ଗିଫ୍ଟ କରିଥିଲ, ଯେଉଁ ସାର୍ଟଟା କି ସବୁ ଇମ୍ପୋର୍ଟାଣ୍ଟ ମିଟିଂକୁ ପିନ୍ଧିକି ଗଲେ ମୁଁ ସେଠି ୱିନ୍ କରେ, ସେଇ ସାର୍ଟଟା ଆଣିବାକୁ କହିଥିଲି। ଆଉ ଏଇଟା କେଉଁ ସାର୍ଟ ନେଇକି ଆସିଛ?
ଏ ୟାର ଲକି ସାର୍ଟ କୋଉଟା? କୋଉ ସାର୍ଟ ତୁଳସୀ ୟାକୁ ଗିଫ୍ଟ କରିଥିଲା ସେ କଥା ମୁଁ କେମିତି ଜାଣିବି?
ଆରେ, କ'ଣ ଭାବୁଛ? ଯାଇକି ନେଇକି ଆସ।
ଆକ୍ଚୁଆଲି ଚନ୍ଦନ, ଆଜି ତମେ ଏଇ ବ୍ଲାକ୍ ସାର୍ଟଟା ପିନ୍ଧିକି ଅଫିସ୍ ଯାଅ, ଦେଖିବ ମିଟିଂରେ ତମେ ସମସ୍ତଙ୍କ ମନରେ ଇମ୍ପ୍ରେସନ୍ ଜମେଇ ପାରିବ।
କିନ୍ତୁ ଏଭଳି ଗୋଟେ କଳା ରଙ୍ଗର ସାର୍ଟ ପିନ୍ଧିକି ଯିବା ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ଠିକ୍ କଥା ନୁହେଁ। କଳା ରଙ୍ଗ ଅଶୁଭ।
ଚନ୍ଦନ, ତମେ ଭୁଲ ବୁଝୁଛ। କୋଉ ଗୋଟେ ଜରୁରୀ କାମ ହାସଲ କରିବାକୁ ଥିଲେ କଳା ରଙ୍ଗ ବହୁତ ଶୁଭ, ବହୁତ ଭଲ। ସତରେ କଳା ରଙ୍ଗ ପାଖରେ ଥିଲେ କାମ ନିଶ୍ଚୟ ହବ।
କିନ୍ତୁ
ତମର ଡ୍ରେସ୍ ସବୁ ସଫା କରିଥିଲି, ଆଇରନ୍ ବି କରିଦେଇଛି। ଆଉ ଏଇଟା ହେଉଛି ତମର ଲକି ସାର୍ଟ। ଜରୁରୀ ମିଟିଂକୁ ଗଲାବେଳେ ତମେ ସବୁବେଳେ ଏଇ ସାର୍ଟଟା ପିନ୍ଧିକି ଯାଅ। ନିଅ।
ନା ଚନ୍ଦନ, ଆଜି ସେଇ ସାର୍ଟ ନୁହେଁ, ଏଇ ସାର୍ଟ ପିନ୍ଧିକି ଯିବେ, ବ୍ଲାକ୍ ସାର୍ଟ।
ଚନ୍ଦନ, ନିଅ।
ତୁଳସୀ ଭାଉଜ, ତମେ ଆଜି ଆଳୁ ପରଟା ବନେଇଛ?
ହଁ, କାଇଁ ଆଉ କ'ଣ ତିଆରି କରିଥାନ୍ତି କି?
ଆରେ ନାଇଁ ନାଇଁ, ତମେ ଆଳୁ ପରଟା କରିଛ, ବହୁତ ଭଲ କରିଛ। ଏମିତିରେ ବି ତ ମୋତେ ଆଜି ଆଳୁ ପରଟା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଯାହା ହଉ, ତମେ ମୋ ମନ ଜାଣି ଆଜି ଆଳୁ ପରଟା ହିଁ ବନେଇଛ।
ଆଉ ଗୋଟେ ଦେବି?
ଆରେ ଇଚ୍ଛା ତ ହେଉଛି ସବୁ ଯାକ ଆଳୁ ପରଟା ମୁଁ ଏକା ସାଙ୍ଗରେ ଖାଇଦେବି। ତମେ ବ୍ୟସ୍ତ ହୁଅନି, ଏତିକ ଖାଇସାରିଲା ପରେ ତମକୁ ମୁଁ ନିଶ୍ଚୟ ଆହୁରି ମାଗିବି।
ଜେଜେମା, ତମକୁ ଆଳୁ ପରଟା କେମିତି ଲାଗିଲା?
ବହୁତ ବଢ଼ିଆ ପରଟା କରିଛୁ ତୁ।
ତୁଳସୀ, ମୁଁ ତୋତେ କହିଥିଲି ନା ଏଥର ରୋଷେଇ ମୁଁ କରିବି ବୋଲି? ତାହେଲେ ସକାଳୁ ଉଠି ପୁଣି କାହିଁକି ଏ ପାଲା ଆରମ୍ଭ କରିଦେଲୁ? ଉଠା ଏସବୁ ଟେବୁଲ ଉପରୁ। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ତିଆରି କରିବି।
ରହ ତୁଳସୀ ବୋହୂ, ଆଜି ତୁଳସୀ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରି ସାରିଲାଣି ଯେତେବେଳେ, ଆଉ ବ୍ରେକଫାଷ୍ଟ ତିଆରି କରିବା ଦରକାର ନାହିଁ। ତା ଛଡ଼ା ତୋର ଯଦି ବ୍ରେକଫାଷ୍ଟ ତିଆରି କରିବା କଥା, ତାହେଲେ ଆହୁରି ସକାଳୁ ଉଠିକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତୁ ତିଆରି କରିଦେଇଥାନ୍ତୁ। ତେଣୁ ଏ ପରଟା ଏଠୁ ନ ନେଇକି ଏଇଠି ରଖ।
ଏ ବୁଢ଼ୀ ତ ତୁଳସୀ ଆଗରେ ମୋତେ ବହୁତ ବଡ଼ ଅପମାନ ଦେଲା। ୟା କଥା ବୁଝିବାକୁ ପଡ଼ିବ ମୋତେ।
ହଁ, ଅଫିସ୍ ଟାଇମ୍ ଲେଟ୍ ହେଲାଣି, ଟିକେ ଜଲ୍ଦି ବାହାରିଲ, ଜଲ୍ଦି ଦିଅ। ଆଳୁ ପରଟା ବହୁତ ବଢ଼ିଆ ହେଇଛି।
ଏ ଆଳୁ ପରଟା ତୁଳସୀ ବୋହୂ ତିଆରି କରିନି ଚନ୍ଦନ, ତୁଳସୀ ତିଆରି କରିଛି।
ମାମା, ଜଲ୍ଦି ଖାଇବାକୁ ବଢ।
ଆସ ବାବା।
ଆସ ବାବା, ବସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ରୁହ ମାମା, ମୁଁ ପରଟା ନୁହଁ ସ୍ୟାଣ୍ଡୱିଚ ଖାଇବି।
ଠିକ ଅଛି ବାବା, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡୱିଚ ତିଆରି କରିକି ଆଣୁଛି, ହେଲା?
ଜୟ ମା ମଶାଣି ଚଣ୍ଡୀ। ମଣିଷ କୋଉଠୁ ଆସି କୋଉଠି ପହଞ୍ଚିଲା। ଏଡ଼ିକି ବକଟେ ଛୁଆ କହୁଛି କଣ ନା ସ୍ୟାଣ୍ଡୱିଚ ଖାଇବି, ସ୍ୟାଣ୍ଡୱିଚ। ତନ୍ତ୍ର ମନ୍ତ୍ର ଛାଡ଼ିଦେଲେ ଇଏ କାଳୀଚରଣ ବାବା ରୋଷେଇ କୋଉଠୁ ଶିଖିବ? ତା ଛଡ଼ା ମୁଁ ଏଠି ସମ୍ପୂର୍ଣ୍ଣ ନୂଆ, କୋଉଠି କ'ଣ ଜିନିଷ ଅଛି ମୁଁ ଜାଣିବି କେମିତି?
ଚନ୍ଦନ, ସକାଳୁ ସକାଳୁ ଏ କଳା ସାର୍ଟଟା କାହିଁକି ପିନ୍ଧୁଛୁ?
ହଁ ତ ଭାଇ, ତୁ ତ ଅଫିସ ଗଲାବେଳକୁ ସବୁବେଳେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯାଉ, କିନ୍ତୁ ଆଜି ଏ ବ୍ଲାକ୍ ସାର୍ଟ କ'ଣ ପାଇଁ ପିନ୍ଧୁଛୁ?
ଏମିତିରେ ବି କଳା ରଙ୍ଗଟା ଭଲ ନୁହେଁ, ତାକୁ ଅଶୁଭ କୁହନ୍ତି।
ଏସବୁ ଅନ୍ଧବିଶ୍ୱାସ ଜେଜେମା। କଳା ରଙ୍ଗ ଅଶୁଭ ନୁହେଁ, ବରଂ ଶୁଭ। କଳା ରଙ୍ଗ ଯଦି ଅଶୁଭ ହେଇଥାନ୍ତା ତାହେଲେ କଳା ରଙ୍ଗର ସାର୍ଟ କେହି ବି ପିନ୍ଧନ୍ତିନି କି କଳା ରଙ୍ଗର ଏ ଦୁନିଆରେ କୌଣସି ବି ଜିନିଷ ବ୍ୟବହାର କରାଯାଆନ୍ତାନି।
ଏକଥା ତୁ କହୁଛୁ ତୁଳସୀ ବୋହୂ? ଆରେ ଏଇ କଳା ରଙ୍ଗକୁ ନେଇ ତୁ ହଉଛୁ ସବୁଠୁ ବେଶୀ ଅନ୍ଧବିଶ୍ୱାସୀ। ତୁ ତ ସବୁବେଳେ କଳା ରଙ୍ଗକୁ ଅଶୁଭ ବୋଲି କହୁ, ଆଜି ତୁ ଏକଥା କହୁଛୁ, ମୁଁ ତ କଥାକୁ ଶୁଣି ବିଶ୍ୱାସ କରିପାରୁନି।
ଏ ବୁଢ଼ୀ ମୋତେ ପ୍ରତି କଥାରେ ଅଟକଉଛି। ଏ ଘରେ ଏକା ଇଏ ହିଁ ତ ଲାଗୁଛି ତୁଳସୀର ସବୁଠୁ ବଡ଼ ସପୋର୍ଟର।
ମାମା, କଣ ଭାବୁଛ? ଦିଅ ମୋ ସ୍ୟାଣ୍ଡୱିଚ।
ହଁ ବାବା, ନିଅ ଖାଇଦିଅ।
ଇଏ କଣ? ତମେ କଣ ଏ ସ୍ୟାଣ୍ଡୱିଚକୁ ଯେମିତି ସେମିତି ତିଆରି କରିକି ନେଇ ଆସିଛ? ମତେ ତମର ସେ ସ୍ପେଶାଲ ସ୍ୟାଣ୍ଡୱିଚ ଦରକାର, ଯୋଉଟା ସେଦିନ ତୁଳସୀ ମାମା ତିଆରି କରିଦେଇଥିଲେ। ଏଇଟା ନେଇଯାଅ, ମୁଁ ଏଇଟା ଖାଇବିନି।
ସେଇଟା ହିଁ ଖାଅ। ମୁଁ ତମ ପାଇଁ ଏଇନେ ସ୍ପେଶାଲ ସ୍ୟାଣ୍ଡୱିଚ ତିଆରି କରିପାରିବିନି।
ନାଇଁ ମାମା, ମତେ ସ୍ପେଶାଲ ସ୍ୟାଣ୍ଡୱିଚ ଆଣିକି ଦିଅ, ନହେଲେ ମୁଁ ଆଜି ଟିଫିନ ବି କରିବିନି।
ଆରେ ଛୋଟ ପିଲାଟା ଜିଦ୍ କରୁଛି, ତା ପାଇଁ ତିଆରି କରି ଆଣିଲେ ଅସୁବିଧା କ'ଣ ଅଛି? ଯାଅ।
ମୁଁ ତିଆରି କରି ନେଇ ଆସୁଛି।
ଥାଉ, କିଛି ଦରକାର ନାହିଁ। ଯାଅ, ଆୟୁଷ ପାଇଁ ସ୍ପେଶାଲ ସ୍ୟାଣ୍ଡୱିଚ୍ କରିକି ନେଇକି ଆସ।
ଏ ମେଞ୍ଚଡ଼ ଟୋକା ସକାଳୁ ସକାଳୁ ମୋ ମୁଣ୍ଡ ଖାଇସାରିଲାଣି। କହୁଛି କ'ଣ ନା ସ୍ପେଶାଲ ସ୍ୟାଣ୍ଡୱିଚ ଖାଇବି।
କ'ଣ ହେଲା ବାବା? ଆପଣ ମୋତେ ଏଠି କେମିତି ଡାକିଲେ? ସମସ୍ତଙ୍କ ଆଗରେ ମୁଁ ଏମିତି ଚାଲି ଆସିଲି, କାହା ମନରେ ଯଦି ସନ୍ଦେହ ଆସିଯିବ?
ଲିସା, ମୁଁ ଏଠିକି ଝିଅ ପିଲାମାନଙ୍କ ଭଳି ରୋଷେଇ କରିବା ପାଇଁ ଆସିନି। ମୁଁ ଏଠିକି ଆସିଛି ତନ୍ତ୍ର ମନ୍ତ୍ର କରି ତୁଳସୀର ଶକ୍ତିକୁ ନଷ୍ଟ କରି ଏ ଦୁନିଆରୁ ବାହାର କରିବା ପାଇଁ। ହେଲେ ମୋତେ ତ ଏଠି ହଣ୍ଡି ଚଟୁ ଧରି ରୋଷେଇ କରିବା ପାଇଁ ପଡୁଛି, ଆଉ ମୋ ଦ୍ୱାରା ଏସବୁ ହେଇପାରିବନି।
ଏମିତି କହିଲେ କେମିତି ହବ ବାବା?
ଆପଣ ଏବେ ଏବେ ଘରକୁ ଆସିଛନ୍ତି, ଆଉ ହଠାତ୍ ଯଦି ଆପଣ ଏମିତି ତୁଳସୀ ପଛରେ ପଡ଼ିଯିବେ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ ବାବା। ଆପଣ କିଛି ଦିନ ମ୍ୟାନେଜ କରନ୍ତୁ, ଆଉ ଏସବୁ ପାଇଁ ମୁଁ ଆପଣଙ୍କୁ ବହୁତ ଟଙ୍କା ଦେବି। ଆଉ ଠିକ୍ ସମୟ ଦେଖି ଆପଣ ସେ ତୁଳସୀର ଆତ୍ମାକୁ ଏ ଘରୁ ବାହାର କରିଦେବେ। ଏବେ ଚାଲନ୍ତୁ, ସେ ମେଞ୍ଚଡ଼ ଟୋକା ପାଇଁ ଆମେ ସ୍ୟାଣ୍ଡୱିଚ୍ ତିଆରି କରିବା। କ'ଣ ହେଲା ବାବା?
ନାଇଁ, କିଛି ନାହିଁ। ଏମିତି ଲାଗିଲା ଯେମିତି ଆମ କଥା କିଏ ଶୁଣୁଛି, କିନ୍ତୁ ଏବେ କେହି ନାହାନ୍ତି।
ତା ମାନେ ମୋର ସନ୍ଦେହ ଠିକ୍ ଥିଲା। ଇଏ ଏଠିକି ମୋତେ ଏ ଘରୁ ବାହାର କରିଦେବା ପାଇଁ ଆସିଛି। ନିଶ୍ଚୟ ୟାର ପଛରେ ଲିସାର ହିଁ ହାତ ଥିବ। କିନ୍ତୁ ଲିସା କାହାକୁ ନେଇ ଆସିଛି ଯିଏକି ମୋର ପ୍ରତିରୂପ ହେଇ ଏ ଘରକୁ ଚାଲି ଆସିଛି? ହେ ମା ବୃନ୍ଦାବତୀ, ଇଏ କ'ଣ ମା, ତମେ ମୋତେ କାହିଁକି ଆଜି ସାହାଯ୍ୟ କରୁନ? କିଏ ଏ ବହୁରୂପୀ? କାହିଁକି ତମେ ମୋତେ ଦେଖା ଦଉନ ମା? ହେ ମା ବୃନ୍ଦାବତୀ, ତମେ ଆଜି ମୋତେ କାହିଁକି ଜଣଉନ କିଏ ଏ ବହୁରୂପୀ?
ଏଇଟା କଣ ମାମା, ତମେ ଏ କଣ ବନେଇକି ଆଣିଛ? ତମେ ସବୁବେଳେ ମୋ ପାଇଁ ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ ସ୍ୟାଣ୍ଡୱିଚ୍ କର। ସେମିତି ସ୍ୟାଣ୍ଡୱିଚ୍ ତୁଳସୀ ମାମା ବି ସେଦିନ ତିଆରି କରିଥିଲେ। ଆଜି ତ ତମେ ଯୋଉ ଭଳିଆ ସ୍ୟାଣ୍ଡୱିଚ୍ ବନେଇଛ, ମତେ ଦେଖିବାକୁ ଇଚ୍ଛା ହଉନି, ଖାଇବି କଣ? ମୁଁ ଏ ସ୍ୟାଣ୍ଡୱିଚ୍ ଖାଇବିନି। ତୁଳସୀ ମାମା, ତମେ ମତେ ସ୍ୟାଣ୍ଡୱିଚ୍ ତିଆରି କରିକି ଦିଅ, ମୁଁ ଏଣେ ତମ ହାତରେ ସ୍ୟାଣ୍ଡୱିଚ୍ ଖାଇବି।
ଚୁପ୍, ଚୁପଚାପ ବସି ଖାଅ ଏଇଠି। ୟାକୁ ତାକୁ କାହାକୁ ବି ଅର୍ଡର କରିବା ଦରକାର ନାହିଁ। ଚୁପଚାପ ବସି ଖାଅ।
ଆଚ୍ଛା କଥା, ସେ ଛୋଟ ପିଲାଟା, ତାକୁ ଏମିତି ଧମକଉଛୁ କ'ଣ? ଆରେ ସିଏ ଯଦି ତୁଳସୀ ହାତରୁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଚାହୁଁଛି, ତାହେଲେ ତୁଳସୀ ତିଆରି କରିଦେବ। ମୁଁ ଚାହେଁନି କୌଣସି ପିଲା ମୋ ଘରେ ଉପାସରେ ରୁହନ୍ତୁ ବୋଲି। ତୁଳସୀ, ଯା, ଆୟୁଷର ମନପସନ୍ଦର ସ୍ୟାଣ୍ଡୱିଚ୍ ତିଆରି କରିକି ନେଇ ଆ।
ଠିକ୍ ଅଛି ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ତିଆରି କରି ନେଇକି ଆସୁଛି।
ଖବର କ'ଣ ବାବା? ଆପଣଙ୍କୁ ଏ ଘରର ପରିବେଶ କେମିତି ଲାଗୁଛି?
କି ଫାର୍ସ ଚାଲିଛି ଏ ଘରେ, କି ଫାର୍ସ ଚାଲିଛି? ତୋରି କଥାରେ ତୋରି କଥାରେ ପଡ଼ି ସମସ୍ତଙ୍କ ଆଗରେ ମୁଁ ଏ ଘରେ ରୋଷେଇ କରିବି ବୋଲି କହିଲି, କିନ୍ତୁ ସେ ମେଞ୍ଚଡ଼ ଟୋକାଟା ପାଇଁ ସ୍ୟାଣ୍ଡୱିଚ ତିଆରି କରୁ କରୁ ରୋଷେଇ ଘରେ ମୋ ପ୍ରାଣ ଚାଲିଗଲା ଭଳି ମୋତେ ଲାଗିଲା। ତନ୍ତ୍ର ବିଦ୍ୟାରେ ପାରଙ୍ଗମ ହାସଲ କରିଥିବା ମୁଁ ଗୋଟାଏ ପୁରୁଷ, କୌଣସି ଗୃହିଣୀ ନୁହେଁ ଯେ ରୋଷେଇ ଘରେ ଡାଲି ଚାଟୁ ଧରି ରୋଷେଇ କରି ସମସ୍ତଙ୍କୁ ପରସେଇ ମୁଁ।
ବାବା, ମୋ ଉପରେ ରାଗନ୍ତୁନି, କୃପା କରନ୍ତୁ ମୋ ଉପରେ। ସେ ତୁଳସୀର ଅସାଧ୍ୟ ଆତ୍ମାକୁ ସାଧ୍ୟ କରିବା ପାଇଁ ଆପଣଙ୍କୁ ଏସବୁ କରିବା ପାଇଁ ପଡ଼ିବ ବାବା।
ମା ମଶାଣୀ ଚଣ୍ଡୀର ରାଣ, ସେ ତୁଳସୀର ଅସାଧ୍ୟ ଆତ୍ମାକୁ ଏ ଘରୁ ବିଦା କରି ମଶାଣୀକୁ ଫେରେଇ ନନେଲା ପର୍ଯ୍ୟନ୍ତ ଏ ତାନ୍ତ୍ରିକ କାଳୀଚରଣ ବାବା ଏ ଘରୁ ଇଞ୍ଚେ ବି ଘୁଞ୍ଚିବନି।
ବାବା, ସେ ତୁଳସୀ ତ ଏ ଘରେ ତା ଜାଗାକୁ ମଜବୁତ କରି ରଖିଛି। ଏଠି ତ ସମସ୍ତେ ତାରି ହିଁ ଗୁଣଗାନ କରୁଛନ୍ତି।
ବିଶେଷ କରି ସେ ବୁଢ଼ୀ ତ ତାକୁ ମୁଣ୍ଡରେ ମୁଣ୍ଡେଇକି ବସିଛି।
ଆପଣ ଠିକ ଅନୁମାନ କରିଛନ୍ତି ବାବା, ସେ ବୁଢ଼ୀ ହିଁ ତାକୁ ନେଇ ଏ ଘରକୁ ଆସିଥିଲା। ଆଉ ଏବେ ଆପଣଙ୍କୁ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ପଡ଼ିବ।
ଖାଲି ବୁଢ଼ୀ ନୁହଁ, ସେ ଟୋକା, ମେଞ୍ଚଡ଼ ଟୋକାଟା ମତେ ବି ଆଜି ସେ ବହୁତ ବଡ଼ କଷ୍ଟ ଦେଇଛି। ଇଚ୍ଛା ହଉଛି ସେ ଟୋକାଟାକୁ ମଶାଣିରେ ନେଇ ମା ଚଣ୍ଡୀଙ୍କ ଆଗରେ ବଳି ପକେଇ ଦିଅନ୍ତୁ।
ନାଇଁ ବାବା, ସେ ଟୋକାଟା ତ ଆପଣଙ୍କ ଆଗରେ ପୋକ ମାଛି ଭଳିଆ, ଯେତେବେଳେ ବି ଚାହିଁବେ ଆପଣ ତାକୁ ସାଧ୍ୟ କରିପାରିବେ। କିନ୍ତୁ ଆମର ପ୍ରଥମ ଟାର୍ଗେଟ ହେଉଛି ତୁଳସୀ। ଆଉ ତୁଳସୀକୁ ସାଧନ କରିବା ପାଇଁ ହେଲେ ପ୍ରଥମେ ଆମକୁ ଚନ୍ଦନଙ୍କ ପାଖରୁ ଆଉ ଏ ପରିବାର ପାଖରୁ ତାକୁ ଦୂରେଇବା ପାଇଁ ପଡ଼ିବ। ତାହେଲେ ଯାଇ ସେ ତୁଳସୀ ମାନସିକ ସ୍ତରରେ ଦୁର୍ବଳ ହେଇଯିବ ବାବା। ଆଉ ତାକୁ ସାଧନ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି।
ଜୟ ମା ମଶାଣୀ ଚଣ୍ଡୀ,
ଆପଣ ମୋ କଥା ମାନନ୍ତୁ ବାବା। ପ୍ରଥମେ ଆପଣ ଚନ୍ଦନକୁ ବଶ କରନ୍ତୁ, ଆଉ ସେଇଟା ହିଁ ହବ ଆମ ପାଇଁ ସବୁଠୁ ବଡ଼ ଜିତ୍। ଆଉ ଏ କାମ ଆପଣଙ୍କୁ ଖୁବ୍ ଶୀଘ୍ର କରିବା ପାଇଁ ପଡ଼ିବ ବାବା। ଯେତେ ଶୀଘ୍ର ଚନ୍ଦନକୁ ଆପଣ ଆପଣଙ୍କ ହାତ ମୁଠାକୁ ନେଇ ଆସିବେ, ଚନ୍ଦନ ଆଉ ମୋତେ ବଳେଇ ଯିବେନି। ତାଙ୍କୁ ବାହା ହେବା ମୋ ପାଇଁ ବହୁତ ସହଜ ହେଇଯିବ।
ଜୟ ମା ମଶାଣୀ ଚଣ୍ଡୀ।